ଯେନ୍ ଗରିବ ଦୁଃଖୀ ନିରୀହ ଲୋକଙ୍କର ଲାଗି ଇ ବ୍ୟବସ୍ଥା କରାଯାଇଛେ, କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଉଛେ, ଫେଲ୍ ମାରି ଯାଉଛେ ସେଇ ମାନେ ଯେତେବେଲେ ଇନକେ ଟ୍ରିଟମେଣ୍ଟ ଲାଗି ଆସୁଛନ୍। ବହୁତ ପୁରାତନ ସହର ରହିଛେ ବଲାଙ୍ଗୀର ସହର। ବଲାଙ୍ଗୀର ସହରରେ ଯେନ୍ ଚିକିତ୍ସାଳୟ ରହିଛେ, ସେହି ଚିକିତ୍ସାଳୟ ଯେତ୍କି ପୁରାନା ହେଲେ ବି ହେତ୍କି ଡେଭଲପ୍ ହେଇନି ପାରୁଛେ। ଆଜି ବି ସୀମିତ ରହିଯାଇଛେ ବଲାଙ୍ଗୀରର ମୁଖ୍ୟ ଚିକିତ୍ସାଳୟର ଡେଭଲପମେଣ୍ଟ କାମ। ପହଲା ଆପଣ ଏଇ ଭିଡ଼ିଓଟାକେ ଦେଖିଦଉନ୍। ଇ ଭିଡ଼ିଓ କହୁଛେ ବଲାଙ୍ଗୀରରେ ଥିବାର ମୁଖ୍ୟ ଚିକିତ୍ସାଳୟର ଡେଭଲପମେଣ୍ଟର କଥା।
ଉପର କଲେ ଏନେ ତଲେ ଯାସି ଆର୍ ତଲେ ହେଲା ନା ଏମିତି ଏମିତି ଧର, ଏମିତି ପତଲି କେ ଧର। ହଁ, ଏନ୍ତା ଧର।
ଇ ଭିଡ଼ିଓ ଦେଖିଲେ, ଭିଡ଼ିଓକେ ଦେଖିଲେ ଆପଣମାନକେ କାଣା ଲାଗୁଛେ କି ଆଜିର ଦିନରେ ବି ଇ ଅବହେଳା ହେଇକରି ରହିଛେ ବଲାଙ୍ଗୀର ସହର ଭିତରେ ଥିବାର ମୁଖ୍ୟ ଚିକିତ୍ସାଳୟ? ଇ ଭିଡ଼ିଓ ଯିଏ ବନେଇଛନ୍ ସେ ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା କି ଇ ଭିଡ଼ିଓଟା କେବେରଟା ଆଉ କେନ୍ତା କେନ୍ ଜାଗାରଟା ଏଇଟା।
ଭିଡ଼ିଓଟା ଆଜିରଟା, ଆଜି 9 ବଜେଟା ଭିଡ଼ିଓ ଏଇଟା ହେଇଛେ। ଆଉ ଯେନ୍ଟାକି ୱାର୍ଡ଼ରୁ ସେମାନେ ଯାଉଥିଲେ, ଆମର ସିଟି ସ୍କାନ୍ କରି ନେଉଥିଲେ। ତ ସେ ସିଟି ସ୍କାନ୍ କରି ଆସିଲା ବେଳେ ଚିତ୍ରଟା ଦେଖିଲି, ହୁଏତ ଆଜି ମନକେ ବହୁତ ଦୁଃଖଦ ଲାଗଲା, ଯେନ୍ଟାକି ବାଧ୍ୟ ହେଇକିରି ମୋତେ ସେୟାର କଲି। ଲୋକ ଭାବୁଥିବେ ଏମାନଙ୍କର ଖାଲି ଇସ୍ୟୁ ଅଛେ କି ଏନ୍ତା ଅଛେ କି ମାନେ ଡେଲି ମେଡ଼ିକାଲକେ ଯାଉଛନ୍, ଲୋକଙ୍କର ମନ ଭିତରେ ଗୋଟେ ଥିବା। କିନ୍ତୁ ଲୋକଙ୍କର ଆଶା ବିଶ୍ୱାସ ଏତେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପ୍ରତି ବଢ଼ିଯାଇଛେ, ତ ନିହାତି ଲୋକଙ୍କ ସେ ଆଶା ବିଶ୍ୱାସରେ ସେମାନେ ଆମକୁ ଡାକିକରି ଏ ପ୍ରକାର ଚିତ୍ର ସେମାନଙ୍କୁ ଦେଖାଉଛନ୍। ନିହାତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ଟା ଲୋକ ଲୋଚନକେ ଆନବାର୍ ଆମକୁ ଏତେ ଡାକିରି ଆମକୁ ଏତେ କୋଅପରେଟ୍ କରୁଛନ୍। ନିହାତି ଏଇଟା ବହୁତ ଦୁଃଖଦ କଥା, ବହୁତ ଦୁଃଖ ଲାଗିଛେ ମୋତେ। ଗୋଟେ ଦେଖୁନ୍ ଆପଣମାନେ, ଷ୍ଟ୍ରେଚର୍ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାରେ ଷ୍ଟ୍ରେଚର୍, ହ୍ୱିଲ୍ ଚେୟାର ସବୁ ଆସୁଛେ, ତ କେନ୍ତା କରି ମେଡ଼ିକାଲରେ ନାଇଁ ଯେ ସେମାନେ କେନ୍ ଅବସ୍ଥାରେ ସେ ତାକୁ ଗୋଟେ କପଡ଼ାରେ ବୋହିକି ନଉଛନ୍। ଗୋଟେ ଶବକେ ସେନ୍ତା ନିଆଯାଏସି, ସେଇ ପ୍ରକାର ତାକେ ନେଇକି ଯାଉଛନ୍। ନିହାତି ଏଇଟା ବହୁତ ଦୁଃଖଦ ଘଟଣା। ଏଥିରେ ମୁଁ ଯେନ୍ ଅଛନ୍ ଆମର ମ୍ୟାନେଜର ବାବୁ, ପ୍ରତ୍ୟୁଷ ବାବୁ, ମ୍ୟାନେଜର ବାବୁ, ସେ କାଁ କରୁଛନ୍? ଖାଲି ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରିକିରି ତାକେ ଘୋଟାଲା କରୁଛନ୍ କି ହ୍ୱିଲ୍ ଚେୟାର ମାନଙ୍କର ଷ୍ଟ୍ରେଚର୍ ଆଣିକିରି ଏନେ ରୋଗୀ ସେବାରେ ଲଗାବାର୍ ଲାଗି ସେ ଚେଷ୍ଟା କରିଛନ୍? ତ ନିହାତି ଏନେ ସିଡ଼ିଓ ମ୍ୟାଡ଼ାମକୁ ବି ମୁଇଁ ଆଜି କହେମି, ସିଡ଼ିଓ ମ୍ୟାଡ଼ାମ, ଆଜି ଭିଡ଼ିଓକେ ଆପଣ ଦେଖୁନ୍ ଆର୍ କେନ୍ ପ୍ରକାର ଆପଣଙ୍କର ମାନବିକତା ଅଛେ, ଆଜି ଆପଣ ଟିକେ ସେଟା ବି ଚିନ୍ତା କରିବେ। ରାତିରେ ଶୋଇଲା ବେଲେ ଆପଣମାନେ ଦାୟିତ୍ୱରେ ଅଛନ୍ ସରକାରଙ୍କର, କିନ୍ତୁ ଯେନ୍ ଦାୟିତ୍ୱରେ ଅଛନ୍ ଆଜି ସେ ଦାୟିତ୍ୱ ଆପଣ ଲାଗୁଛେ ଆପଣ ଦାୟିତ୍ୱରେ ନାଇଁନ, ଆପଣଙ୍କର ମାନବିକତା ନାଇଁନ। ଯଦି ମାନବିକତା ଥିତା, ଆଜି ଏ ପ୍ରକାର ଷ୍ଟ୍ରେଚର୍ ନେଇଥାଇକିରି ଗୋଟେ ରୋଗୀକେ ଏ ପ୍ରକାର ଶାଢ଼ୀ କପଡ଼ା ବୋହିକରି ଘେସାଡ଼ି ଘୋଷାଡ଼ି ନେବାଟା ବହୁତ ଦୁଃଖଦ ଘଟଣା ଏ। ଏଥିରେ ଆମେ ନିନ୍ଦା କରୁଛୁ ଆପଣମାନଙ୍କୁ। ତ ଯେତେ ଶୀଘ୍ର ହେଉଛି ଆପଣମାନେ ତାର ସମାଧାନ କରୁନ୍। ଆଉ ଯେନ୍ ଜିଲ୍ଲାର ଅଛନ୍ ଆମର ଅଞ୍ଚଳର ଟାଣୁଆ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା, ସେ ଆଜ୍ଞାକେ ବି ଭିଡ଼ିଓ ଟିକେ ପଠାମା ଆଜି, ସେ ଆଜ୍ଞା ବି ଭିଡ଼ିଓ ଦେଖିବେ ଯେ କେନ୍ ପ୍ରକାର ଏଇ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟରେ କେନ୍ ପ୍ରକାର ଅବସ୍ଥା ଅବ୍ୟବସ୍ଥା ହେଇଛେ ସ୍ୱାସ୍ଥ୍ୟ ସେବା। ନିହାତି ଏଥିରେ ଆମେ ବହୁତ ନିନ୍ଦା କରୁଛୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞାଙ୍କୁ ବି। ତ ତାଙ୍କୁ ଆମେ କହେମୁ, ଯେତ୍କି ଜଲ୍ଦି ହେଉଛେ ଆପଣ ଏ ସ୍ୱାସ୍ଥ୍ୟ ଅବସ୍ଥା ବଲାଙ୍ଗୀର ଯେନ୍ ଭୁଷୁଡ଼ି ପଡ଼ିଛେ ତାକେ ସଜେଇ ଦଉନ୍ ଆଜ୍ଞା, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା।
ଇ ହସ୍ପିଟାଲରେ କେତେବେଲେ ରକ୍ତର ଅଭାବ ଦେଖା ଦେଇଥିସି, କେତେବେଲେ ରକ୍ତକେ ନେଇକରି କଣ୍ଟ୍ରୋଭର୍ସି ବି ଦେଖବାର୍କେ ମିଲିଥିସି, ବିବାଦ ଦେଖବାର୍କେ ମିଲିଥିସି। ତ କେତେବେଲେ କେନ୍ ଦୁରିଆରୁ ଆସିଥିବାର ଜଣେ ଗରିବ ଦୁଃଖୀ ନିରୀହ ଲୋକଙ୍କୁ ହଇରାଣ ହେବାର୍କେ ବି ଦେଖବାର୍କେ ମିଲିଥିସି। ଏନ୍ତା ଅବ୍ୟବସ୍ଥା, ଯେହେତୁ ବଲାଙ୍ଗୀର ହଉଛି ବହୁତ ପୁରାତନ ସହର, ଆଉ ଇ ଜାଗାରେ ଯଦି ଦେଖମା ବେଲେ ବହୁତ ଡେଭଲପ୍ ହେଇଯିବାର କଥା, କିନ୍ତୁ 2026 ହେଇଗଲା ପରେ ବି ଡେଭଲପ୍କେ ଆପଣ କେନ୍ତା ଦେଖୁଛନ୍?
ଦେଖୁନ୍ ଆଜ୍ଞା, ଫମ୍ପା ମାଠିଆର ଶବ୍ଦ ବେଶୀ, ମାଠିଆଟା ମାନେ ତାର ଫମ୍ପା କିନ୍ତୁ ଶବ୍ଦଟା ବହୁତ ହେସି ଆଜ୍ଞା। ତ ସେନ୍ତା ଆମେ ଖାଲି ବିଲ୍ଡିଂକେ ଠିଆ କରିଦେମା ବେଲେ ନାଇଁ ହୁଏ, କିନ୍ତୁ ସେ ବିଲ୍ଡିଂର କିଛି ଆମେ ତାର ଭିତରେ ଝରକା କବାଟ କେନ୍ତା ଅଛି କାଣା ଅଛି ସବୁ ଦେଖବାକେ ପଡ଼୍ସି, ତ ଭଲ୍ ଲଗାବାକେ ପଡ଼୍ସି। ତ ନିହାତି ଇନେ ଦେଖୁନ୍, ଡକ୍ଟର ଅଭାବ, ଟେକ୍ନିସିଆନ୍ ଅଭାବ, ଇନେ MRI ନାଇଁ ହେଇପାରବାର୍, ଏଣ୍ଡୋସ୍କୋପି ନାଇଁ ହେଇପାରବାର୍, ବର୍ଷ ବର୍ଷ ଧରି ଆମେ ସେଥିରେ ଲାଗି ପଡ଼ିଛୁଁ। ତ କାଇଁ ଥିଲେ ଆଜ୍ଞା ଏଇ ବଲାଙ୍ଗୀରକେ କାଇଁ ଥିଲେ ଆପଣମାନେ ଏନ୍ତା କରୁଛନ୍? ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ଜଣେ ଯଦି ପ୍ରାଇଭେଟ୍ ହସ୍ପିଟାଲରେ ଯଦି MRI କରିପାରୁଛେ, ଏଣ୍ଡୋସ୍କୋପି କରିପାରୁଛେ, ଯଦି ସରକାରଙ୍କର ଜାଗାରେ କୋଟି କୋଟି ଟଙ୍କା ଅଛେ, ସେ କୋଟି କୋଟି ଟଙ୍କାରେ କାଇଁ ଥିଲେ କି MRI ନାଇଁ ବସେଇ ପାରବାର୍, ଏଣ୍ଡୋସ୍କୋପି ନାଇଁ କରିପାରବାର୍, କାଇଁ ଥିଲେ ଡକ୍ଟର ନାଇଁ ଆନି ପାରବାର୍, ଏତେ ସଂଖ୍ୟା କାଇଁ ଥିଲେ କମିଯାଉଛେ? ନିହାତି ଏଇଟା ତାଙ୍କର ଗୋଟେ ବଲାଙ୍ଗୀର ପ୍ରତି ବେମାତୃକ ଭାଗ ରହିଛେ, ଯେନ୍ଥିଲାଗି ଆଜି ଏ ଅବସ୍ଥା ବଲାଙ୍ଗୀରରେ ଦେଖବାକେ ମିଲୁଛେ। ତ ଆମେ ଏଇ ଅବସ୍ଥାକେ ଆମେ ଦେଖବାକେ ନାଇଁ ଦଉଁ ବଲାଙ୍ଗୀରବାସୀ। ବଲାଙ୍ଗୀରର ସମସ୍ତ ସଂଗଠନକୁ ଆଜି ମୁଇଁ ଅନୁରୋଧ କରୁଛେ ଆଜ୍ଞା, ବହୁତ ଜଲ୍ଦି ଆଜ୍ଞା ଆମେ ସଂଗଠନ ମାନେ ସମସ୍ତେ ଆଜ୍ଞା ଆମେ ମାହୋଲକେ ଉତରିମୁ। ଯେତେ ଦିନ ତକ ବଲାଙ୍ଗୀରର ଯେନ୍ ଚିକିତ୍ସା ଅବହେଳା ଯେତେ ଦିନ ତକ ରହିଥିବା, ଆନ୍ଦୋଳନକେ ଆଜ୍ଞା ଜୋରଜାର ହେବା।
ଏଟା ତ ଗୋଟେ ବଢ଼େ ଅଡ଼ୁଆ କଥାଟେ ଆପଣ କହିଲେ କି ବଲାଙ୍ଗୀରକେ ବୈମାତୃକ ମନୋଭାବ ରଖୁଛନ୍ ବୋଲିକି। ସେଇ ବୈମାତୃକ ମନୋଭାବଟା ରଖୁଛେ କିଏ? ଯେହେତୁ ବଲାଙ୍ଗୀର ସହର, ବଲାଙ୍ଗୀର ଜିଲ୍ଲା ଦୁଇ ଦୁଇଟା ବଡ଼ ବଡ଼ ମନ୍ତ୍ରୀ ପାଇଛନ୍, ଗୋଟେ ଉପମୁଖ୍ୟମନ୍ତ୍ରୀ ପାଇଛନ୍ ଆଉ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ପାଇଛନ୍, ଫେର୍ ବି ଆପଣ କହୁଛନ୍ ବୈମାତୃକ ମନୋଭାବ ରଖାଯାଉଛେ। ସେ ବୈମାତୃକ ମନୋଭାବ ରଖଲା ଲୋକଟା କିଏ?
ଦେଖୁନ୍ ଆଜ୍ଞା, ଯଦି ଆମର ଜିଲ୍ଲାର ଜଣେ ଟାଣୁଆ ନେତା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ମୁକେଶ ମହାଲିଙ୍ଗ ଆଜ୍ଞା, ଯଦି ତାଙ୍କର ବୈମାତୃକ ଭାବ ନେଇଥିତା, ଆଜି ବଲାଙ୍ଗୀରର ଏଇ ଯେନ୍ ହସ୍ପିଟାଲ ଆମେ ଆଜି ଯେନ୍ ଚିତ୍ର ଦେଖିଛନ୍, ଆଜି ଏଇ ଚିତ୍ର ନେଇଥିତା। ତ ତାଙ୍କର ବୈମାତୃକ ଭାଗ ଅଛେ ବୋଲିକିରି ଏନେ ଦେଖୁନ୍ MRI ମେସିନ୍ଟା ବସି ନାଇଁ ପାରବାର୍। ଆଜି 16 ମାସ ରାଜ୍ୟ ସରକାରର ମନ୍ତ୍ରୀ ଅଛନ୍, ବଲାଙ୍ଗୀରରେ କାଣା କରିଛନ୍ ଆଜ୍ଞା? ଯାହା ଥିଲା ତାହା ହିଁ ଅଛେ, ଅଧିକା କାଣା ଅଛେ? ଆପଣ ଦେଖୁନ୍, ଅଲ୍ଟ୍ରାସାଉଣ୍ଡ ଲାଗି ଆଜ୍ଞା ମାତ୍ର 100ଟା ଅଲ୍ଟ୍ରାସାଉଣ୍ଡ ହଉଛେ। କାଁ ଥିଲେ 100ଟା ଅଲ୍ଟ୍ରାସାଉଣ୍ଡ ହେବା? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ କାଁ ଯେ ହେବା? ଇନେ ଆମଙ୍କର ଏକ୍ସରେ କାଁ ଯେ ହେବା? ତ ଇନେ ଟେଷ୍ଟ ହଉଛେ, ସେନେ ଟେଷ୍ଟ ନାଇଁ ହେବାର୍। ଭୀମ ଭୋଇ ମେଡ଼ିକାଲରେ ଲୋକ ହଇରାଣ ହଉଛନ୍। କାଁ ଥିଲେ କି ଆଜ୍ଞା? ନିହାତି ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ଅଛନ୍ ଆଜ୍ଞା କନକ ବର୍ଦ୍ଧନ ସିଂହଦେଓ, ତାଙ୍କୁ ବି ଅନୁରୋଧ କରମୁ ଆଜ୍ଞା, ସେଇ ଏଇ ଚିତ୍ରକେ ସେ ବି ଦେଖୁନ୍, ଜିଲ୍ଲାର ଡେଭଲପମେଣ୍ଟକେ ଦେଖୁନ୍, କେନ୍ ପ୍ରକାର ଆଜ୍ଞା କଟକ, ଭୁବନେଶ୍ୱର, ଯାଜପୁର କେନ୍ ପ୍ରକାର ଡେଭଲପମେଣ୍ଟ ହେଇଛେ, ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ମୁଖ୍ୟ ଚିକିତ୍ସାଳୟରେ କାଣା ଡେଭଲପମେଣ୍ଟ ହେଇଛେ। ନିହାତି ଆଜ୍ଞା ଆମେ ଜଣେ ସମାଜସେବୀ ଆଜ୍ଞା, ଲୋକଙ୍କର ସେବା କରୁଛୁ ବର୍ଷ ବର୍ଷ ଧରିକିରି, ନିହାତି ଆମକୁ ପେନଫୁଲ୍ ହେସି ଜିନିଷ ମାନଙ୍କୁ। ନିହାତି ଯଦି ଆଗାମୀ ଦିନରେ ଏ ପ୍ରକାର ବି ଯଦି ଆସବା ଆମର ପାଖେ, ଆମେ ନିହାତି ଆଜ୍ଞା ଲଢ଼େଇ କରମୁ। ଆଉ ଉପମୁଖ୍ୟମନ୍ତ୍ରୀ ଅଛନ୍ ଆମର କେବି ସିଂ ଆଜ୍ଞା, ତାଙ୍କୁ ବି ଅନୁରୋଧ କରମି, ଆର୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା ଅନୁରୋଧ କରୁଛେଁ ଆଜ୍ଞା, ଆପଣମାନେ ଧ୍ୟାନ ଦଉନ୍, ବଲାଙ୍ଗୀର ମେଡ଼ିକାଲ କଲେଜର ରୋଗୀମାନଙ୍କର ଦରଦକେ ଶୁଣୁନ୍, ରୋଗୀମାନଙ୍କର ସେ ଦରଦର ମନକେ ଚିହ୍ନୁନ୍, ଆଉ ନିହାତି ଆମର ଏ ବଲାଙ୍ଗୀର ସ୍ୱାସ୍ଥ୍ୟ ଯେନେ ବିଗିଡ଼ି ଯାଇଛେ ତାକେ ସୁଧାର କରୁନ୍।
ନିହାତି ଭାବରେ ଦେଖୁନ୍, ଇହାଦେ ଆମେ ସେହି ହସ୍ପିଟାଲରେ ରହିଛୁ। ଏଇଟା ହଉଛେ ଭୀମ ଭୋଇ ମେଡିକାଲ, ଯେନ୍ଟାକି DHH ଇହାଦେ ହେଇଯାଇଛେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଇଟା ଆପଣମାନକେ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ, ଆପଣମାନେ ନିଜେ ବିଚାର କରୁନ୍। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେନ୍ଥିରେ କି ବହୁତ ସାଧାରଣ ଗରିବ ଦୁଃଖୀ ନିରୀହ ଲୋକମାନେ ନିର୍ଭର କରିଥିସନ୍, ଇନ କିଛି ତାଙ୍କୁ ଅସୁବିଧା ହେଲେ ସେଇମାନେ ଇନ ଚିକିତ୍ସିତ ହେମୁ ବୋଲିକିରି ଭାବିଥିସନ୍, କିନ୍ତୁ ଯେତେବେଲେ ଇନକେ ଆସନ୍ ସେତେବେଲେ ଦେଖସନ୍ ସେହି ଅବ୍ୟବସ୍ଥାର ଶିକାର ହେସନ୍ ସେଇମାନେ। ତାଙ୍କର ଲାଗି ଆବାଜ ଉଠାବା କିଏ? ଯେନ୍ ଗରିବ ଦୁଃଖୀ ନିରୀହ ଲୋକଙ୍କର ଲାଗି ଇ ବ୍ୟବସ୍ଥା କରାଯାଇଛେ, କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଉଛେ, ଫେଲ୍ ମାରି ଯାଉଛେ ସେଇ ମାନେ ଯେତେବେଲେ ଇନକେ ଟ୍ରିଟମେଣ୍ଟ ଲାଗି ଆସୁଛନ୍। ଆପଣମାନକେ କାଣା ଲାଗୁଛେ? ଗଭର୍ଣ୍ଣମେଣ୍ଟ ମେଡିକାଲ, ସରକାରୀ ମେଡିକାଲରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ବି ଆଜି ଫେଲ୍ ମାରୁଛେ ବ୍ୟବସ୍ଥା। ଆପଣମାନେ ପଲେଇ ଯାଉନ୍ ପ୍ରାଇଭେଟ ମେଡିକାଲକେ, ପ୍ରାଇଭେଟ ମେଡିକାଲରେ କେନ୍ ପ୍ରକାରର ସିଷ୍ଟମ ମାନେ ଲାଗୁଛେ। ଇଟା ନିଶେ ତ କି ପ୍ରାଇଭେଟ ମେଡିକାଲକେ ଉଠେଇ ଦେବାର୍ ଲାଗି ଜାନି ଜାନି ଯୋଜନା କରାଯାଉଛେ ସରକାରୀ ମେଡିକାଲକେ ଦବେଇ ଦେବାର୍ ଲାଗି। ଆପଣମାନଙ୍କର ମତାମତ କାଣା? ଗରିବ ଦୁଃଖୀ ନିରୀହ ଲୋକଙ୍କର ସୁବିଧା ଲାଗି କରାଯାଉଛେ ସରକାରୀ ମେଡିକାଲର ଉନ୍ନତି, ହେଲେ ସାଧାରଣ ଜନତା କେତେ ଲାଭ ପାଉଛନ୍ ସରକାରୀ ମେଡିକାଲରୁ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।